ମୃତ୍ୟୁର ସ୍ଥାନ, ସମୟ, ବିବାହ, ବିଚ୍ଛେଦ, କ'ଣ ଏସବୁ ପୂର୍ବ ନିର୍ଦ୍ଧାରିତ ନା କ'ଣ ଏହାର ରହସ୍ୟ? ଆଜ୍ଞା ହଁ, ସବୁ ପୂର୍ବ ନିର୍ଦ୍ଧାରିତ। କିନ୍ତୁ ଆମେ ଚାହିଁବା ଯଦି ବଦଳାଇ ପାରିବା। କଥା ଟିକେ ବିସ୍ମୟ ଲାଗୁଥାଇପାରେ, କିନ୍ତୁ ସତ୍ୟ। ଏ ପ୍ରାରବ୍ଧ, ଏ ସଂଯୋଗ, ୟାଠୁ ବହୁତ ଉର୍ଦ୍ଧ୍ୱରେ ହୋଇଥାଏ ଭଗବତ ପ୍ରାପ୍ତି। ଆପଣ କୌଣସି ବି ଜ୍ୟୋତିଷାଚାର୍ଯ୍ୟଙ୍କୁ ଯାଇ ଦେଖାନ୍ତୁ, ନିଜ ଜାତକ ଦେଖାନ୍ତୁ, କୁଣ୍ଡଳିନୀ କାହାର ବି ଭଗବତ ପ୍ରାପ୍ତି ଯୋଗ ନାହିଁ। କାହାର କୁଣ୍ଡଳୀ ଲେଖା ନାହିଁ ଯେ ଭଗବତ ପ୍ରାପ୍ତି କରିବ, ନାମ ଜପ କରିବ। ଇଏ କାମ କରିଥାଏ କ୍ରିୟମାଣ ଆଧାରରେ। ଏବେ ଆପଣଙ୍କୁ ଏ ନୂଆ ଶରୀର ମିଳିଛି, ନୂଆ ଜୀବନ ମିଳିଛି। ଏ କାହିଁକି ମିଳିଛି? କର୍ମକୁ ସୁଧାରିବା ପାଇଁ। ଯଦି ଆମେ ନାମ ଜପ କରୁଛନ୍ତି, ଭଜନ କରୁଛନ୍ତି, ସମସ୍ତ ସଞ୍ଚିତ କର୍ମତକ ବିନଷ୍ଟ କରିକି ଏଇ ଜୀବନରେ ଭଗବତ ପ୍ରାପ୍ତି କରିପାରିବା। କିମ୍ବା କର୍ମ ବିଗାଡ଼ିକି ପୁଣି ଭୂତ, ପ୍ରେତ, ଘୁଷୁରୀ କି କୁକୁର ଜୀବନ ବି ଲଭିପାରିବା, ନର୍କରେ ପଡ଼ିପାରିବା। ଇଏ ପ୍ରାରବ୍ଧରେ ଲେଖା ନାହିଁ କି ଘୁଷୁରୀ ଜୀବନ ମିଳିବ, କୁକୁର ଜୀବନ ମିଳିବ ନା ଭୂତ ଜୀବନ ମିଳିବ। ଧରାଯାଉ ଜଣଙ୍କର ନିର୍ଦ୍ଦିଷ୍ଟ ଅଛି ଯେ ଆଉ 40 ବର୍ଷ ବଞ୍ଚିବେ, କିନ୍ତୁ ବର୍ତ୍ତମାନରେ କରିଛନ୍ତି ଘୋର ପାପ। ଏତେ ପାପ କରିଛନ୍ତି, ପରିଣାମରେ ଦୁଃଖ ଭୋଗୁଛନ୍ତି, ସମସ୍ୟା ଭୋଗୁଛନ୍ତି, ବିପଦରେ ପଡ଼ୁଛନ୍ତି। ଆଉ ଯେତେବେଳେ ସହି ନ ପାରୁଛନ୍ତି, କରୁଛନ୍ତି କ'ଣ? ନିଜକୁ ଶେଷ କରିଦେଉଛନ୍ତି। ଜୀବନ ବାକି ଥିଲା ଆହୁରି 40 ବର୍ଷ, କିନ୍ତୁ ଶେଷ କରିଦେଲେ ଆଜି। ତ ଏଇଠୁ ଆଉ ଜଣେ ରହିଲା 40 ବର୍ଷ। ଏ 40 ବର୍ଷ ଭଟକିବାକୁ ପଡ଼ିବ କ'ଣ ନା ଭୂତ ବନିକି, ପ୍ରେତ ବନିକି। ପୁଣି ସମୟ ସରିବ ତ ଯାଇ କେଉଁଠି କୁକୁର, ଶିଆଳ ବା ନର୍ଦ୍ଦମାର କୀଟ ହେବାକୁ ପଡ଼ିବ। ଇଏ ହେଉଛି କ୍ରିୟମାଣର ପରିଣାମ। ଆପଣ ଦେଖିଥିବେ କେବଳ ମଣିଷ ହିଁ ନିଜକୁ ସମାପ୍ତ କରେ, ଆୟୁ ଥାଇକି ବି ଲୀଳା ସମାପ୍ତ କରିପାରେ। ନଚେତ କେଉଁ ଜୀବଜନ୍ତୁକୁ ଦେଖନ୍ତୁ, ଯେତେ ବି ଦୟନୀୟ ଅବସ୍ଥା ଭୋଗ କରନ୍ତୁ, କାହାର ଗୋଡ଼ କଟି ଯାଇଛି, କାହା ଦେହରେ ପୋକ ହେଇଯାଇଛି, ଯେତେ ବି ଦୁର୍ଦ୍ଦଶା ଭୋଗନ୍ତୁ, କେବେ ନିଜକୁ ସମାପ୍ତ କରନ୍ତିନି। କାହିଁକି ନା ଯେ ପର୍ଯ୍ୟନ୍ତ ଭୋଗିବାର ଅଛି, ସେମାନେ ଭୋଗ ଜନିରେ ଅଛନ୍ତି, ଭୋଗିକି ଶାନ୍ତ କରିବେ। କିନ୍ତୁ ମନୁଷ୍ୟ ଜୀବନ ସମ୍ପୂର୍ଣ୍ଣ ଅଲଗା। ହାନି ଲାଭ, ଯଶ ଅପଯଶ, ଜୀବନ ମରଣ ସବୁ ପ୍ରାରବ୍ଧ ନିଶ୍ଚିତ। ବ୍ରହ୍ମା ଯେଉଁଟା ଲେଖିକି ପଠେଇଛନ୍ତି, ରାଇ ଘଟେ ନା ତିଲ ବଢ଼େ, ଏହା କାହିଁକି କୁହାଯାଇଛି ନା ଦୁଃଖ ସୁଖ ଭୋଗିବା ପାଇଁକି। କିନ୍ତୁ ଏ ମଣିଷ ଜୀବନ, ଆମ ଭିତରେ ଭଗବାନଙ୍କର ଅଂଶ ଅଛି। ସୁଖ ଦୁଃଖର ଇଏ ପରମ୍ପରାକୁ ଯେ ବିନଷ୍ଟ କରିବାର ଅଛି, ଏଇ ଜନ୍ମରେ ଭଗବତ ପ୍ରାପ୍ତି କରିବାର ଅଛି, ନୂଆ ଭାଗ୍ୟ ରଚନା କରିବାର ଅଛି। ଶିଆଳ କୁକୁର କି ପଶୁପକ୍ଷୀ ଜୀବନରେ ନୁହଁ, ଇଏ ମନୁଷ୍ୟ ଜୀବନରେ ସମ୍ଭବ। ଆମେ ବହୁତ ଭାଗ୍ୟ କରିଛନ୍ତି ଯେ କଳି ଯୁଗରେ ମଣିଷ ଜୀବନ ମିଳିଛି। ଅନ୍ୟ ଯୁଗରେ ତ ହଜାର ହଜାର ବର୍ଷ ତପସ୍ୟା କରିକି ବି ଯେଉଁଟା ମିଳୁନଥିଲା, ଏବେ କେବଳ ନାମ ଜପ କରିକି ପାଇପାରିବା। ଦୋନୋ ହାତ ମେ କରକା, ମୁଖ ମେ ବୋଲ ରାମ ନାମ। ଯଦି ବର୍ତ୍ତମାନର ସମୟକୁ ଆମେ ଭଗବାନଙ୍କ ପାଖରେ ଲଗାଉଛେ, ପ୍ରାରବ୍ଧ ଆମର କୌଣସି ବିଗାଡ଼ି ପାରିବନି। ଦୁଃଖ ଆସିବ, ସମସ୍ୟା ଆସିବ, କିନ୍ତୁ ସମାଧାନର ମଧ୍ୟ ଉପାୟ ନେଇକି ଆସିବ। ଏ ପ୍ରାରବ୍ଧ ଯେ ସର୍ବଦା ଆମ ଶରୀରକୁ ପ୍ରହାର କରିଥାଏ, କିନ୍ତୁ ଶରୀର ଯଦି ଭଗବାନଙ୍କ ଶରଣରେ ରହିଥିବ, ପ୍ରହାର ଯଦି ଖଣ୍ଡା ରୂପରେ ଆସୁଥିବ, ଆଘାତ ଲାଗିବ ବାଡ଼ି ରୂପରେ, ପ୍ରହାର ଲାଗିବ, କିନ୍ତୁ ଯେତିକି ସହିବାର ସାମର୍ଥ୍ୟ ଥିବ। ଭଜନ ତ ଏତିକି କରନ୍ତୁ କି ଭଗବତ ସାକ୍ଷାତକାର ହେଇଯାଉ, ଯାହାଙ୍କୁ ପାଇଗଲା ପରେ ଆଉ କିଛି ପାଇବାକୁ ଆଶା ନଥାଉ। ଜନ୍ମ ଜନ୍ମାନ୍ତରର ଏଇ ଅଧୁରା ଇଚ୍ଛା ତକ ଏଇ ଜନ୍ମରେ ପୁରା ହେଇଯାଉ, ଆଉ ସମସ୍ତଙ୍କର ପୁରା ହେଇଯାଉ।